କ୍ରିକେଟ ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେଉଛି କଡ଼ା ମୁକାବିଲା। ଟସ୍ ଜିତି ପ୍ରଥମେ ବୋଲିଂ କରୁଛି ଭାରତ। ନ୍ୟୁଜିଲାଣ୍ଡ ବ୍ୟାଟିଂ ଆରମ୍ଭ ହୋଇଛି। ଧର୍ମଶାଳାରେ ଚାଲିଛି ଏ ମ୍ୟାଚ୍। ଆଜିର ଭାରତୀୟ ଦଳରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ପେସର ମହମ୍ମଦ ସାମି ଏବଂ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ସାମିଲ ହୋଇଛନ୍ତି। ଶାର୍ଦ୍ଦୁଲ ଠାକୁର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆଜିର ମ୍ୟାଚ୍ ଖେଳୁନାହାନ୍ତି। ଚଳିତ ବିଶ୍ୱକପ୍ରେ ଉଭୟ ଦଳ ଅପରାଜିତ ଅଛନ୍ତି। ଉଭୟ ଦଳର ପ୍ରଦର୍ଶନ ବେଶ୍ ଦମଦାର ଥିବାବେଳେ ଆଜିର ମ୍ୟାଚ୍ ଅଧିକ ରୋମାଞ୍ଚକର ହେବ। ଉଭୟ 8 ପଏଣ୍ଟ ଲେଖାଏଁ ପାଇଥିବା ବେଳେ ନ୍ୟୁଜିଲାଣ୍ଡ ଟେବୁଲର ପ୍ରଥମ ସ୍ଥାନରେ ରହିଛି, ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଆଜିର ମ୍ୟାଚ୍ ଜିତି ବିଜୟ ଧାରା ବଜାୟ ରଖିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ସେପଟେ ଲଗାତାର ଦୁଇଟି ବିଶ୍ୱକପ୍ରେ ଫାଇନାଲକୁ ଯାଇଥିବା ନ୍ୟୁଜିଲାଣ୍ଡ ଆଜିର ମ୍ୟାଚ୍ କେମିତି ହେଲେ ବି ଜିତିବାକୁ ଉଦ୍ୟମ କରିବ। କ୍ରିକେଟ ବିଶ୍ୱକପ୍ର ବିଗତ 12ଟି ସଂସ୍କରଣରେ ଦୁଇ ଦେଶ 9 ଥର ମୁହାଁମୁହିଁ ହୋଇଛନ୍ତି। ସେଥିରୁ ଭାରତ ମାତ୍ର 3 ଥର ଜିତିଥିବା ବେଳେ ନ୍ୟୁଜିଲାଣ୍ଡ 5 ଥର ବାଜି ମାରିନେଇଛି। ଗୋଟିଏ ମ୍ୟାଚ୍ ଅମୀମାଂସିତ ରହିଥିଲା। ଶେଷ ଥର ପାଇଁ 2019 ବିଶ୍ୱକପ୍ ସେମିଫାଇନାଲରେ ଭାରତକୁ ନ୍ୟୁଜିଲାଣ୍ଡ ହିଁ ବିଦା କରିଥିଲା। ଆଇସିସି ଇଭେଣ୍ଟସରେ ଭାରତକୁ ହରାଇବାରେ ମଧ୍ୟ ନ୍ୟୁଜିଲାଣ୍ଡ ମାହିର। 2000 ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଏବଂ 2021 ଆଇସିସି ଟେଷ୍ଟ ଚାମ୍ପିୟନ୍ସ ଫାଇନାଲରେ ମଧ୍ୟ ଭାରତକୁ କିୱି ଟିମ୍ ପରାସ୍ତ କରିଥିଲା। ପ୍ଲେଇଂ ଇଲେଭେନରେ ଭାରତୀୟ ଟିମ୍ରେ ଅଛନ୍ତି ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ। ଇଏ ହେଉଛନ୍ତି ବିଶ୍ୱକପ୍ 2023ର ଭାରତ। ସେହିପରି ନ୍ୟୁଜିଲାଣ୍ଡ ଟିମ୍ରେ ଅଛନ୍ତି Devon Conway, Will Young, Rachin Ravindra, Daryl Mitchell, ଅଧିନାୟକ Tom Latham, Glenn Phillips, Mark Chapman, Matt Henry, Lockie Ferguson ଏବଂ ଟ୍ରେଣ୍ଟ ବୋଲ୍ଟ। ଏମାନେ ନ୍ୟୁଜିଲାଣ୍ଡ ଟିମ୍ରେ ପ୍ଲେଇଂ ଇଲେଭେନରେ ସାମିଲ ହୋଇଛନ୍ତି।